ସେପଟେ ଦୁବାଇ ବିମାନ, ଏପଟେ ବନ୍ଦେ ଭାରତ। ତତଲା ତାୱାରେ ସିଝୁଛି ମଣିଷ। ଦିଲ୍ଲୀରୁ ଗୁରୁମନ୍ତ୍ର ନେଇ ଫେରିଲେ ମନମୋହନ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆମର ଗୋଟେ ପରେ ଗୋଟେ ଅଙ୍କା ବଙ୍କା କଥା ଶୁଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଅତ୍ୟନ୍ତ ଭକ୍ତିରେ ଗଦଗଦ ମହିଳାମାନେ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିବା ବେଳେ ଖୋଦ୍ ଯମରାଜା ରାଜ୍ୟର ସିଲେକ୍ଟିଭ ତିନି ସାବିତ୍ରୀଙ୍କ ପାଖରେ ପହଞ୍ଚି ବର ଯାଚିଥିବା ଜଣାଯାଇଛି। ମନେ କରନ୍ତୁ, ସେ ତିନି ଜଣ ସାବିତ୍ରୀଙ୍କ ନାଁ ହେଲା ବର୍ଷା, ଅତ୍ରିଜା ଆଉ ରୋନାଲି। ସେମାନେ କିନ୍ତୁ ସ୍ୱାମୀର ଦୀର୍ଘାୟୁ ବଦଳରେ ସେମାନଙ୍କର କେସ୍ କିପରି ଶୀଘ୍ର ଫଇସଲା ହେଇ ତାଙ୍କୁ ନ୍ୟାୟ ମିଳିବ, ଏହି ବର ମାଗିଥିବା ବେଶ କୌତୂହଳ ସୃଷ୍ଟି କରିଛି। ଯମରାଜା କିନ୍ତୁ ବର ନ ଦେଇ ଛାନିଆରେ ଉଭାନ ହେଇଯାଇଥିବା ଦେଖାଯାଇଥିଲା। ଘର ହେଉ କି ବାହାର, କେଉଁଠି ନାହିଁ ନିସ୍ତାର। ତତଲା ତାୱାରେ ପଡ଼ି ଛଟପଟ ହେଉଛି ମଣିଷ। ଗାଁ ଗହଳ କଥା ଅଲଗା, ସହର ତ ଏବେ ପାଲଟିଛି କଂକ୍ରିଟ ଜଙ୍ଗଲ। ଗଛ ବୃକ୍ଷ ଖୋଜିଲେ ମିଳୁନି, ହାୱା ଆସିବ କେଉଁଠୁ? ଏଣେ ରାଷ୍ଟ୍ରପତିଙ୍କୁ 9 ମିନିଟ୍ ଅନ୍ଧାରରେ ରଖିଥିବା ବିଜୁଳି କମ୍ପାନୀର ଗଉଁ ଏତେ ବଢ଼ିଯାଇଛି ଯେ ଲାଇନ୍ ଆସୁଛି ଯାଉଛି। ଏପଟେ ପାଣିପାଗବାଲା ନିଆଁରେ ଢାଳୁଛନ୍ତି ଘିଅ, କହୁଛନ୍ତି ଆହୁରି 2-3 ଡିଗ୍ରୀ ବଢ଼ିବ ପାରଦ, ସପ୍ତାହେ 2 ସପ୍ତାହ ଏମିତି ରହିବ ପାଗ। ଡେଞ୍ଜର ଉପରେ ବିପଦ। ଇନ୍ଦ୍ରଦେବ ମଝିରେ ମଝିରେ ଯଦିଓ କୃପା କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଇଂରାଜୀ ମାଧ୍ୟମ ଭଳି ଓଡ଼ିଆ ମାଧ୍ୟମରେ ବି ଝିଅ କରିଛନ୍ତି କମାଲ। ମ୍ୟାଟ୍ରିକ ରେଜଲ୍ଟ ଘୋଷଣା କରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏକ୍ସ ମିନିଷ୍ଟର ମିଷ୍ଟର ସମୀର ଥିଲେ ମୁହଁ ହଲେଇ କେତେ କଥା କହିଥାନ୍ତେ, ତାଙ୍କର ଅବଦାନ ବଖାଣିଥାନ୍ତେ, ହେଲେ ସବୁ ଗଣ୍ଡଗୋଳିଆ ହେଇଗଲା। ସେ ଯାହା ବି ହେଉ, ପାସ୍ ପରସେଣ୍ଟ ହାର ବଢ଼ୁଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ସରକାର ସମସ୍ତେ ଖୁସ୍। ସରକାରୀ ଆଉ ବେସରକାରୀ କମ୍ପିଟିସନ୍ ଯେତେ ବଢ଼ିବ, ଲାଗୁଛି ସେତେ ମଙ୍ଗଳ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପତାକା ହଲାଇ ଦୁବାଇ ବିମାନର ଶୁଭାରମ୍ଭ କରିଥିଲା ବେଳେ ଏପଟେ ପ୍ରଧାନମନ୍ତ୍ରୀ ମୋଦି ଆଜ୍ଞା ଝଣ୍ଡା ହଲାଇ ବନ୍ଦେ ଭାରତର ଶୁଭାରମ୍ଭ କରିଛନ୍ତି। ଦୁଇଟା ଯାକ ପଦକ୍ଷେପ ଓଡ଼ିଶା ପାଇଁ ଖୁସିର ବିଷୟ ହୋଇଥିଲା ବେଳେ କୋଉ ଦଳ କ'ଣ କରିଛି ତାକୁ ନେଇ ବାଜୁଥିବା ଡେଙ୍ଗୁରା ଭାରି କର୍ଣ୍ଣକଟୁ ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭାଇ ଫେରି ଆସିଛନ୍ତି ଦିଲ୍ଲୀରୁ ଗୁରୁମନ୍ତ୍ର ନେଇ। ଏବେଠୁ ପ୍ରାର୍ଥୀ ଚୟନ କରି ମଜବୁତ କରିବେ ସଂଗଠନ। ଏଇଥିପାଇଁ ଦିଲ୍ଲୀରୁ ତିଆରି ହେଇଛି ସଲିଡ କଡ଼ୁଆ ପ୍ଲାନ। ତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡା। ଦେଖାଯାଉ 24ରେ ସିଝୁଛି ନା ନାହିଁ ଖଡ଼ା। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ଯଦି ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ରହିଲି, ନମସ୍କାର।